ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, welcome କରୁଛି ଓଡ଼ିଆ ଜର୍ଣ୍ଣି ସାଇ ଚନ୍ଦନ ଆଉ ଏକ ନ୍ୟୁ ବ୍ଲଗ୍କୁ। ସୋ ଆପଣମାନେ ଭଲରେ ଅଛନ୍ତି ନା? ଆଶା କରୁଛି ନିଶ୍ଚିନ୍ତ ଭଲରେ ଥିବେ। ଆଉ ଆଜି ସେମିତି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ଷ୍ଟାର୍ଟ କରୁଛି ବ୍ଲଗ୍। ବ୍ଲଡ଼ ଡୋନେଟ୍କୁ ନେଇ ମୋତେ ଜଣେ ମଉସା ପଚାରିଥିଲେ କି, ମାନେ ସେ ଜାଣିନାହାନ୍ତି ନା ବ୍ଲଡ଼ ଡୋନେଟ୍ କଲେ ଆକ୍ଚୁଆଲି ସେମାନଙ୍କ ମନରେ ରହିଛି କି ବ୍ଲଡ଼ ଡୋନେଟ୍ କଲେ ଦେହରୁ ବ୍ଲଡ଼ କମିଯିବ, କିଛି ପ୍ରୋବ୍ଲେମ୍ ହେବ ଫ୍ୟୁଚରରେ। ତେଣୁ ତାକୁ ନେଇ ଗୋଟେ ଛୋଟିଆ ଟିପ୍ସ ସେୟାର କରୁଛି। ଆପଣମାନେ ଜମାରୁ ଭିଡ଼ିଓ ସ୍କିପ୍ କରନ୍ତୁନି, ଲାଷ୍ଟ ଯାକେ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରନ୍ତୁ, ଯାହାଦ୍ୱାରା ମୁଁ ଡେଲି ଯାହାକି କିଛି ଆଣିବି, ଯାହା ପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ସୋ ବ୍ଲଡ଼ ଡୋନେଟ୍ କଲେ ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ ଆଉ ଫ୍ୟୁଚରରେ ୟାର କ'ଣ ରହୁଛି ସବୁ, ଏଇଟା ଏ ବିଷୟରେ ମୁଁ କହୁଛି। ବ୍ଲଡ଼ ଡୋନେଟ୍ କଲେ ପ୍ରଥମେ ଗୋଟେ ଇୟର୍ରେ ଆଟଲିଷ୍ଟ ଗୋଟେ ଥର ବ୍ଲଡ଼ ଡୋନେଟ୍ କରିବେ ହିଁ କରିବେ, ଯାହାଦ୍ୱାରା କି ଆପଣ ଦେଖନ୍ତୁ, ଗୋଟେ ଜାଗାରେ ପାଣି ଭରୁଛନ୍ତି, ସେଠି ପାଣି କମ୍ପ୍ଲିଟଲି ଫିଲ୍ଅପ୍ ହେଲା ପରେ ପାଣି ତଳେ ତଳେ ମାନେ ୱେଷ୍ଟିଂ ହେଉଛି। ସେଇ ଟାଇପ୍ର ଆମେ ଖାଦ୍ୟ ଖାଉଛେ, କିଛି ନା କିଛି ଷ୍ଟେବୁଲ୍, କିଛି ବାଲାନ୍ସ, ବଡି ବାଲାନ୍ସ କରିବା ପାଇଁ ବ୍ଲଡ଼ ଗୋଟେ ଇୟର୍ରେ ଗୋଟେ ଥର ଦେବେ, ଯାହାଦ୍ୱାରା କି ବଡ଼ିରେ ଥିବା ବ୍ଲଡ଼ରେ ଥିବା ହିମୋଗ୍ଲୋବିନ୍, ସମସ୍ତଙ୍କର କିଛି ନା କିଛି ଦେହରେ କିଛି ପ୍ରୋବ୍ଲେମ୍ ଥାଏ, କିଛି ଇସ୍ୟୁ ଥାଏ, କିଛି ବି ଥାଏ, ସେମିତି କିଛି ନାହିଁ। ଆପଣ ଟ୍ରାଏ କରନ୍ତୁ। ଏବେ ପ୍ରାୟ ସବୁଆଡ଼େ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଚାଲିଛି। ଗୋଟେ ଥର ବ୍ଲଡ଼ ଦିଅନ୍ତୁ, ଦେଲେ କିଛି ବି ଅସୁବିଧା ନାହିଁ। ତାହାଦ୍ୱାରା ଫ୍ୟୁଚରରେ ଆପଣଙ୍କୁ, ଆପଣଙ୍କ ଫ୍ୟାମିଲି ହେଉ, ରିଲେଟିଭ୍ ହେଉ, କାହାର କିଛି ପ୍ରୋବ୍ଲେମ୍ ଆସିଲା, ଆପଣ ବ୍ଲଡ଼ ବ୍ୟାଙ୍କରେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ରହୁଛି, ସେଥିରୁ ଆପଣ ଇଜିଲି କଲେକ୍ଟ କରିପାରିବେ, ଯାହାଦ୍ୱାରା କି ଆପଣ ଚେଞ୍ଜ କରିକି ବି ବ୍ଲଡ଼ ମ୍ୟାଚିଂ କାହାର ହେଉଛି, କାହାର ନ ହେଉଛି, ଆପଣ ଯଦି ବ୍ଲଡ଼ ଦେଇଥିବେ, ନିଶ୍ଚିତ ଚେଞ୍ଜ କରିକି କିଛି ବି କରିକି ଆପଣ କରିପାରିବେ। ବ୍ଲଡ଼ ହେଉଛି ଅମୃତ ବିନ୍ଦୁ। ଆପଣ ସେଇଟାକୁ ଚେଷ୍ଟା କରନ୍ତୁ, ତାଠାରୁ ପୁଣ୍ୟ କାମ କେଉଁଠି କିଛି ବି ଆଉ ସଂସାରରେ ନାହିଁ। ତେଣୁ ଚେଷ୍ଟା କରିକି କିଛି ନା କିଛି କରି ଗୋଟେ ଇୟର୍ରେ ଗୋଟେ ଥର ବ୍ଲଡ଼ ଡୋନେଟ୍ କରନ୍ତୁ। ସୋ ଏଇଟା ତ ଗୋଟେ ଇମ୍ପୋର୍ଟାନ୍ସ ଟପିକ୍ ଥିଲା, ଆପଣଙ୍କୁ ମୁଁ କହିଲି। କେମିତି କ'ଣ ଲାଗୁଛି ଆପଣମାନେ କହିବେ ମୋତେ ମୋର ଏଇ ସଜେସନ୍ଟା। ସୋ ଷ୍ଟାର୍ଟ କରୁଛି ଆଜିର ଗୋଟେ ରେସିପି। ଆସନ୍ତୁ ଦେଖନ୍ତୁ କ'ଣ କ'ଣ ଆଜି ରେସିପିଟା କେମିତି ଲାଗିଲା। ଫାଇନାଲି ସ୍କିପ୍ କରନ୍ତୁନି, ସବୁ ଟୋଟାଲ୍ ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ 500 ଗ୍ରାମ ଚିକେନ୍ ପାଇଁ ଦୁଇଟି ଟମାଟର ଆଉ ଗୋଟେ ବଡ଼ ରସୁଣକୁ କ୍ଲିନ୍ କରିକି ନେଇଛି, 2 ଇଞ୍ଚ ଅଦା ଆଉ ତିନିଟା ବଡ଼ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଛି। ଆଉ ଗୋଟେ ସାଇଡ଼୍ରେ କାହିଁକି ରଖିଛି ନା, ଦେଖନ୍ତୁ, ଗୋଟେ ସାଇଡ଼୍ରେ ପତଳା ପତଳା କାଟିକି ରଖିଛି, ଯାହାକି ପ୍ରଥମେ ତେଲ ଦେହରେ ପକାଇକି ଜାରିବା ପାଇଁ ଆଉ ଗୋଟେ ପେଷ୍ଟ ବନେଇବା ପାଇଁ। ଆଉ ସେଠି ଦେଖନ୍ତୁ, ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ରଖିଛି ଆଉ ଏକରେ ଚିକେନଟାକୁ ବି ଧୋଇକି ଭଲସେ କ୍ଲିନ୍ କରିକି। ଏକରେ ଦେଖନ୍ତୁ, ଭାତ ତ ବସିଯାଇଛି। ଆଉ ଏକରେ କଢ଼େଇଟାକୁ ଗରମ କରିକି ତା ଦେହରେ କିଛି ଗୋଟା ମସଲା ପକାଇକି ଏବେ କିଛି ପିଆଜ ଜାରିବା ପାଇଁ ମୁଁ ପକାଇ ଦେଇଛି। ଆଉ ଏବେ ପିଆଜଟା ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ପେଷ୍ଟ କରିକି ରଖିଥିବା ମସଲାକୁ ତା ଦେହରେ ଆଡ଼୍ କରିବା। ଏବେ ଦେଖନ୍ତୁ, ପିଆଜକୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିଛି, ଯାହା ଆପଣମାନଙ୍କୁ କହିଥିଲି। ତା ସହିତ ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ଧଣିଆ ଆଉ ଦୁଇଟି ଶୁଖିଲା ଲଙ୍କାକୁ ଆଡ଼୍ କରିଦେଇଛି। ଆଉ ବାକି ଶୁଖିଲା ମସଲା ଆଡ଼୍ କରିବା। ସବୁବେଳେ ମନେ ରଖନ୍ତୁ, ସୋରିଷ ତେଲ ହିଁ ଆପଣ ୟୁଜ୍ କରିବେ ନନଭେଜ୍ରେ, ଯାହାକି ଭଲ ଲାଗିବ। ଆଉ ଏମିତି ଆକୁ ଆମେ ଏବେ ଛାଡ଼ିଦେବା, ଏମିତି ଲୋ ମିଡ଼ିୟମ୍ କରିକି ଘୋରେଇ ଦେବା 5 ମିନିଟ୍ ପାଇଁ। ତାପରେ ଦେଖିବା କେମିତି କ'ଣ ହେଉଛି। ମଝିରେ ମଝିରେ ଟିକେ ଟିକେ ଓପନ୍ କରି ଦେଖୁଥିବ, ନହେଲେ ମସଲା ଲାଗିକି ପୋଡ଼ିଯିବ। ଏବେ 5 ମିନିଟ୍ ହେଇଯାଇଛି। ତା ଦେହରେ ଆଡ଼୍ କରିବା ଗୋଟେ ଚାମଚ ହଳଦୀ ପାଉଡ଼ର। ଗୋଟେ ଚାମଚ ପକାଇଲେ ହେଇଯିବ। ଆଉ ତ ଅଳ୍ପ କିଛି ଚିକେନରେ ପଡ଼ିଛି ବି। ଆଉ ତା ସହିତ ଆଉ ଟିକେ ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ ମିର୍ଚି ପାଉଡ଼ର, ଆଉ ଟିକେ ଗରମ ମସଲା ପକାଇଦେବା ଟିକେ। ଆଉ ତା ସହିତ ବି ଗୋଟେ ଚାମଚ ଚିକେନ୍ ମସଲା ଅଛି। ଚିକେନ୍ ଯେହେତୁ ହେଉଛି, ଚିକେନ୍ ମସଲା ତ ପକାଇବାକୁ ହିଁ ପଡ଼ିବ।
ଏବେ ଆଡ଼୍ କରିବା ଦୁଇଟା ଛୋଟ ଛୋଟ ସାଇଜ୍ର ଟମାଟର। ଆକ୍ଚୁଆଲି ଟମାଟୋଟା ଆଡ଼୍ କରିବା ପାଇଁ ଭୁଲି ଯାଇଥିଲି, ମୋ ମନ ନଥିଲା। ଆପଣ ଟମାଟୋ ଚିକେନ୍ ବି ଚାହିଁଲେ ସ୍କିପ୍ କରିପାରିବେ, ସେମିତି କିଛି ନାହିଁ ଏଇଟା ଯଦି ଦରକାର ବୋଲି। ଆପଣ ହିସାବରେ ଆପଣ କରିବେ। ଆଉ ଏବେ ଦେଖନ୍ତୁ, ଟୋଟାଲ୍ 13 ଟୁ 15 ମିନିଟ୍ ମାନେ ଲାଗିଯାଇଛି ଟୋଟାଲ୍ ମସଲା କମ୍ପ୍ଲିଟ୍ ହେଲା ଯାକେ। ଦେଖନ୍ତୁ, ସାଇଡ଼୍ରେ ତେଲ ବି ଆସିଯାଇଛି। ଆଉ ଏବେ ଆମେ ଚିକେନକୁ ଆଡ଼୍ କରିବା। ଚିକେନକୁ ଆଡ଼୍ କଲେ ଚିକେନ୍ ବି ପାଖାପାଖି 15 ମିନିଟ୍ ଖଣ୍ଡେ କଷିବା ପାଇଁ ଲାଗିଯିବ। ଆଉ ଚିକେନ୍ 50% ହେଲା ପରେ ଆମେ ଆଳୁକୁ ଆଡ଼୍ କରିଦେବା। ଆଳୁ ତ ଆପଣମାନେ ଦେଖୁଥିଲେ କାଟିକି ରଖିଛି। ଏବେ ଚିକେନକୁ ଘୋରେଇକି ସେଇ ଲୋ ମିଡ଼ିୟମରେ ହିଁ କଷିବେ। ଏବେ କଷୁଛି, 50% ହେଲା ପରେ ଆଳୁକୁ ଆଡ଼୍ କରିଦେବା। ଆଉ ଆପଣଙ୍କ ସହିତ ଆଗକୁ କଥା ହେଉଛି। ଆଉ ଏବେ ଦେଖନ୍ତୁ ଆପଣମାନେ, ତା କଲର୍ କେମିତି ହେଇଛି। 50% ଅଲରେଡ଼ି ଚିକେନ୍ ସିଝି ଯାଇଛି। ଏବେ ଆମେ ଆଳୁକୁ ଆଡ଼୍ କରିବା। ଆଳୁ ଆଡ଼୍ ହେଇସାରିଲା ପରେ ଆଉ ଯେଉଁ 50% ବାକି ରହିଲା, ତାକୁ ଆମେ ଏମିତି କଷିବା। ମଝିରେ ମଝିରେ ଲାଗିଯିବ, ଆପଣ ଦେଖାଉଥିବେ। ମନେ ରଖନ୍ତୁ, କେବେ ବି ଆପଣ କଲର୍ ଆଡ଼୍ କରିବେନି କି ଅଧିକ ଅଏଲ୍ ବି ଆଡ଼୍ କରିବେନି, ମସଲା ବି କିଛି ଅଧିକ ଏକ୍ସଟ୍ରା କରିବା ଦରକାର ନାହିଁ। ନର୍ମାଲି ଇଏ କରି ଖାଇବେ। ଯେହେତୁ ଖରା ଦିନ ଚାଲିଛି, ଆଉ ଖରା ଦିନ କ'ଣ, ଅଲଗା ଦିନ ବି ଆପଣ ତେଲ ମସଲା ଟିକେ କମ୍ ୟୁଜ୍ କରିବେ ଆଉ କଲର୍ କେବେ ବି ୟୁଜ୍ କରିବେନି, ଓ ବହୁତ ହାର୍ମଫୁଲ୍। ଆଉ ସେଇ ହିସାବରେ ଦେଖନ୍ତୁ ଏବେ କେମିତି କ'ଣ ହେଉଛି, ସେଇ ହିସାବରେ ଫଲୋ କରି କରନ୍ତୁ। ଏବେ ଦେଖନ୍ତୁ, ପାଖାପାଖି 90% କମ୍ପ୍ଲିଟ୍ ହେଇଯାଇଛି। ଆପଣ ତ ଜାଣିଛନ୍ତି ମୁଁ ସବୁବେଳେ ଗରମ ପାଣି ୟୁଜ୍ କରେ। ସେକରେ ଗରମ ପାଣି ଅଛି, ଆମେ ଏବେ ଆଡ଼୍ କରିଦେବା। ଆପଣଙ୍କୁ ଯେତିକି ଝୋଳ ଦରକାର ହେବ, ସେଇ ହିସାବରେ ପାଣି ଆଡ଼୍ କରିବେ। ଆଉ ଆକୁ ଆଡ଼୍ କରିକି ବି ପାଖାପାଖି 10 ମିନିଟ୍ ପାଖାପାଖି ଛାଡ଼ିଦେବେ ସିଝିବା ପାଇଁ, ଏ ସିଝିଯିବ। ଆଉ ଆଜି ମୁଁ ଏକରେ ଟିକେ ଛେଚିକି ରଖିଛି ଗରମ ମସଲା, କାଠ ମସଲା ଛେଚିକି ରଖିଛି। ଆକୁ ଲାଷ୍ଟକୁ ଆଡ଼୍ କରିଦେଲେ ଟିକେ ଭଲ ଟେଷ୍ଟ ଲାଗିବ। ପାଣି ଦେଖନ୍ତୁ ଏମିତି ଏବେ 10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ, ତାପରେ ଦେଖିବା କେମିତି ହେଉଛି। ଆଉ ଦେଖନ୍ତୁ, ଏବେ ଏଇଟା ହେଇସାରିଛି। ଆକ୍ଚୁଆଲି ଗରମ ମସଲା ଯେଉଁ ମୁଁ ଛେଚିକି ରଖିଥିଲି, ସେଇଟା ପକେଇଲା ବେଳେ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ 15 ମିନିଟ୍ ଲାଗିଲା, ସିଝିଗଲା। ତାପରେ ପକେଇଦେଲି ଗରମ ମସଲା। ଏବେ କେମିତି କ'ଣ ଲାଗୁଛି ଆପଣମାନେ କହିବେ କମେଣ୍ଟରେ। ଆଉ ତ ସାଙ୍ଗମାନେ, ଆଜିର ରେସିପିଟା ତ ମୁଁ ସେୟାର କଲି ଆପଣମାନଙ୍କ ସହିତ। କେମିତି ଲାଗିଲା ନିଶ୍ଚିନ୍ତ ମୋତେ ଜଣାଇବେ। ଏବେ ତ ପ୍ରବଳ ଗରମ ହେଲାଣି, ସମର ସିଜନ୍ ଷ୍ଟାର୍ଟ ହେଇଗଲାଣି, ପ୍ରାୟ ସବୁଆଡ଼େ ଗରମ ହେଉଛି। ଆପଣମାନେ ଟିକେ ସେଫ୍ଟି ଭଲ କରନ୍ତୁ। ବାହାରକୁ ଗଲାବେଳେ ଛତା ନିଅନ୍ତୁ, ୱାଟର୍ ବୋତଲ ସହିତ ନେଇକି ଯାଆନ୍ତୁ। ଆଉ ଦିନ 11ଟାରୁ 3ଟା ଭିତରେ ବାହାରକୁ ଯିବା ପାଇଁ ବହୁତ ଆଭଏଡ଼ କରନ୍ତୁ। ଯଦି ଆପଣଙ୍କର ଇମ୍ପୋର୍ଟାଣ୍ଟ କାମ ଅଛି, ଯାଆନ୍ତୁ। ଆଉ ଆପଣଙ୍କ ପାଖରେ ସବୁବେଳେ ଲେମ୍ବୁ, ORS, glucose available କରିକି ରଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ କିଛି ବି ୱିକନେସ୍ ହେରିକା ଲାଗିଲେ ଆପଣ ଜଲ୍ଦି ତାକୁ ନେବେ, ଯାହାଦ୍ୱାରା କି ଆପଣ ବେଟର୍ ଫିଲ୍ କରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ରହୁଛି, ଏବେ ତ ଖରାଦିନ, ସବୁଆଡ଼େ ନଦୀ ନାଳ ଶୁଖିଯାଉଛି, ପଶୁପକ୍ଷୀମାନେ ପାଣି ପିଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆପଣ ଆପଣଙ୍କର ପାଖ ଆଖରେ ଯଦି ଗୋଟେ କିଛି ବାଉଲ୍ ରଖିକି ସେଥିରେ ପାଣି ଡେଲି ଚେଞ୍ଜ କରିକି ରଖିପାରିବେ, ଇଏ ବି ଗୋଟେ ବହୁତ ବଡ଼ ପୁଣ୍ୟ କାମ ହେବ। ସୋ କିଛି କରନ୍ତୁ, ଯେତିକି ଆପଣଙ୍କର ହେଇପାରିବ ଆପଣ କରନ୍ତୁ, ଚେଷ୍ଟା କରନ୍ତୁ। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। କେମିତି କ'ଣ ଲାଗିଲା ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ।